ସବୁ ପୁରୁଷମାନେ ଚାହାନ୍ତି ଯେ ନିଜର ପତ୍ନୀକି ସୁଖରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ, କାହିଁକିନା ପତ୍ନୀର ସୁଖ ଯେମିତି ତାଙ୍କୁ ସବୁଠାରୁ ସବୁଠାରୁ ଆନନ୍ଦ ଦେଇଥାଏ। ଆଜି ନାରୀଟିଏ ଚାହିଁଥାଏ ଯେ ସ୍ୱାମୀଠାରୁ ସବୁ ସୁଖକୁ ପାଇବା ପାଇଁ। ତେଣୁ ସେଇଥିପାଇଁ ସ୍ୱାମୀ ଜଣକ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ତାର ସ୍ତ୍ରୀକି ସୁଖରେ ରଖିବା ପାଇଁ ସେ ସବୁକିଛି କରିପାରେ। ତେଣୁ ଆଜି ପ୍ରଭୁ ସତ୍ୟଭାମାଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆଜି ସତ୍ୟଭାମାଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ। ତେଣୁ ଆଜି ଯେତେବେଳେ ସତ୍ୟଭାମା କହୁଛନ୍ତି ପାରିଜାତ ତରୁକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ତେଣୁ ପାରିଜାତ ପୁଷ୍ପ ଯେଉଁଠି ଫୁଟିଛି ସେ ଜାଗାକୁ ନେଇକି ଯାଉଛନ୍ତି ଆଜି ସତ୍ୟଭାମାଙ୍କୁ ପ୍ରଭୁ। ଆକାଶ ଗଙ୍ଗାର ତୀର୍ଥ ଗୌରୀ ତୀର୍ଥେ ଜିଣି, ଆନନ୍ଦ ବନେ ଭ୍ରମନ୍ତି ଆନନ୍ଦରେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ବନ ମଧ୍ୟେ ପ୍ରବେଶିଲେ ଦେବୀ ତହୁ ଯାଇ, ଗରୁଡ଼ରେ ବିଜେ ସତ୍ୟଭାମା ଭାବଗ୍ରାହୀ। ଅବସନ୍ତରେ ବସନ୍ତ ବଏ ଘନ ଘନ, ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ।
ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ, ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ।
ତେଣୁ ଆଜି ଗରୁଡ଼ ପୃଷ୍ଠରେ ବସି ସତ୍ୟଭାମାଙ୍କୁ ପଛରେ ବସେଇ ଆଜି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି ନନ୍ଦନବନ ନିକଟକୁ। ତେଣୁ ନନ୍ଦନବନର ନିକଟରେ ଯାଇ ପହଞ୍ଚିଗଲେ ଆଉ ନନ୍ଦନବନର ଶୋଭାକୁ ଉପଭୋଗ କରୁଛନ୍ତି ସତ୍ୟଭାମା। ଆହା, ଅବସନ୍ତରେ ବସନ୍ତ ବହୁଛି, ଆକାଶ ଗଙ୍ଗା କୁଳୁକୁଳୁ ନାଦ କରି ବହି ଯାଉଛନ୍ତି। ତା ପାଖରେ ଗୌରୀ ତୀର୍ଥ, ଗୌରୀ ତୀର୍ଥ ମଧ୍ୟ ଆଜି କୁଳୁକୁଳୁ ନାଦ କରୁଛନ୍ତି। ତେଣୁ ଏସବୁ ମନୋହର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଆଜି ସତ୍ୟଭାମା। ସେ ବନକୁ କି ଶୋଭା ପଟାନ୍ତର ଦେବା, ବୃଦ୍ଧ ତଇରେ ପଶିଲେ ହୁଏ ନବଯୁବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେତେ ଯେ ବୃକ୍ଷ ଅଛଇ ତାର ସୀମା ନାହିଁ, ଇନ୍ଦ୍ର ଦେବତା ସେ ବନ ଅଛଇ ସଜାଇ।
ଇନ୍ଦ୍ର ଦେବତା ସେ ବନ ଅଛନ୍ତି ସଜାଇ, ଇନ୍ଦ୍ର ଦେବତା ସେ ବନ ଅଛନ୍ତି ସଜାଇ।
ସତ୍ୟଭାମାକୁ ଘେନିଣ ଜଗନ୍ନାଥ ସଙ୍ଗେ, ନନ୍ଦନ ବନେ ଭ୍ରମନ୍ତି ହର୍ଷେ ନାନା ରଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୂର୍ବ ବୃକ୍ଷ, କେତେ ଯେ ଅପୂର୍ବ ବୃକ୍ଷ ଯାହାର ନାଁ ମଧ୍ୟ ଜାଣିନାହାନ୍ତି ସତ୍ୟଭାମା। ତେଣୁ ସେ ବୃକ୍ଷରେ ଏତେ ଏତେ ସୁନ୍ଦର ଫଳମାନ ଫଳିଛି, ଆଉ ସେ ଫଳର ସୁଗନ୍ଧ ଏତେ ଏତେ ସୁଗନ୍ଧମୟ, ଯାହାକି ଯେମିତି କ୍ଷୁଧା ଲାଗୁଛି, ଇଚ୍ଛା ହେଉଛି ଏସବୁ ଫଳକୁ ଭକ୍ଷଣ କରିଦିଅନ୍ତି। ତେଣୁ ଏମିତି ଆଗକୁ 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 ଯାଉଛନ୍ତି। ଫଳ ବୃକ୍ଷ ପରେ ଏବେ ପୁଷ୍ପ ବୃକ୍ଷମାନ ଅଛି। ତେଣୁ ସେ ପୁଷ୍ପ ବୃକ୍ଷ ନାନା ବର୍ଣ୍ଣର ପୁଷ୍ପ, ମଲ୍ଲି, ମାଳତୀ, ଜାଇ, ଜୁଇ, ଟଗର, ତରାଟ, କରୁଣା, କେତକୀ, ଏସବୁକୁ ବାଦ ଦେଲେ ଆହୁରି ଅନେକ ଅନେକ ଏମିତି ଫୁଲ ଅଛି ଯାହାକି ସେ ନାମ ମଧ୍ୟ ସତ୍ୟଭାମା ଜାଣିନାହାନ୍ତି। ତେଣୁ ଏମିତି ଏତେ ସୁନ୍ଦର ସୁନ୍ଦର ଫୁଲମାନ ସବୁ ଶୋଭା ପାଉଛି। ଆଉ କିଛି ବାଟ ଗଲା ପରେ ଦେଖୁଛନ୍ତି ବିଭିନ୍ନ ରଙ୍ଗର ବୃକ୍ଷମାନ ଯେମିତି ଶୋଭାବର୍ଦ୍ଧନ କରୁଛି। ତେଣୁ ଏ ନନ୍ଦନ ବନର ଏସବୁ ବନକୁ ଆଜି ସୁସଜ୍ଜିତ କରିଛନ୍ତି ନିଜେ ରାଜା ଇନ୍ଦ୍ରଦେବ। ନିଜେ ରାଜା ଇନ୍ଦ୍ର ଏ ଗଛମାନଙ୍କୁ ସବୁ ସୁନ୍ଦର ଭାବରେ ସେ ନନ୍ଦନ ବନକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ତେଣୁ ଏସବୁର ଶୋଭାକୁ ଦେଖି ସତ୍ୟଭାମା ମନ ଭିତରେ ଆଜି ଆନନ୍ଦ ଉପଲବ୍ଧି କରୁଛନ୍ତି। ଆହା, କେଡ଼େ ଅପୂର୍ବ ବନ ଇଏ, କେଡ଼େ ଅପୂର୍ବ ବନ। ତେଣୁ ସିଧା ଯାଇ ପହଞ୍ଚିଗଲେ ସେ ପାରିଜାତ ପୁଷ୍ପ ପାଖରେ। ପାରିଜାତ ପୁଷ୍ପ ପାଖରେ ପହଞ୍ଚିଗଲେ। ସେଇ ପାରିଜାତ ପୁଷ୍ପକୁ ଆଜି ଚିହ୍ନେଇ ଦେଉଛନ୍ତି, ଏ ହେଉଛି ପାରିଜାତ ପୁଷ୍ପ। ଯେତେବେଳେ ଚିହ୍ନେଇ ଦେଉଛନ୍ତି, ସେତେବେଳେ ସତ୍ୟଭାମା କ'ଣ କରୁଛନ୍ତି?